ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, କର୍କଟ ରାଶି ଆପଣଙ୍କ ଜୀବନରେ, କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ଜୀବନରେ ଏବେ ଯେଉଁ ସାତୋଟି ପଏଣ୍ଟ କହିବି, ସେଇ ସାତୋଟି ପଏଣ୍ଟ ଘଟିବ ହିଁ ଘଟିବ 2025 ମସିହା। ଏହା ଲେଖିକି ରଖନ୍ତୁ। ହଁ ବନ୍ଧୁଗଣ, 2025 ମସିହା କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ଜୀବନରେ ଏହି ସାତୋଟି ପଏଣ୍ଟ, ଏହି ଭିତରେ ହିଁ ଆପଣଙ୍କ ଜୀବନରେ କିଛି ଘଟିବ ହିଁ ଘଟିବ। ଏହି ସାତୋଟି ପଏଣ୍ଟ ଲେଖିକି ରଖି ପକାନ୍ତୁ ବନ୍ଧୁଗଣ। ତ ବହୁତ ଖାସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣଙ୍କ ପାଇଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଆରମ୍ଭ କରିବା। ତ ବନ୍ଧୁଗଣ, 2025 ମସିହା ଆପଣ ଜାଣିଛନ୍ତି, ଚାରୋଟି ମୁଖ୍ୟ ଗ୍ରହ, ଯାହା କିଛି ନଅଟି ଗ୍ରହଙ୍କ ମଧ୍ୟରୁ ଚାରୋଟି ହେଲେ ମୁଖ୍ୟ ଗ୍ରହ। ସେଇ ଚାରୋଟି ଗ୍ରହ ମଧ୍ୟ ଏବେ 2025 ମସିହା ରାଶି ପରିବର୍ତ୍ତନ କରୁଛନ୍ତି। ସେ ହେଲେ ବର୍ତ୍ତମାନ କେତୁ, ଯିଏକି ତୃତୀୟରେ ଅଛନ୍ତି, ଏବଂ ରାହୁ ନବମରେ ଅଛନ୍ତି। କିନ୍ତୁ ସେ ମାର୍ଚ୍ଚ 18 ତାରିଖ, ସରି, ମେ 18 ତାରିଖ ଦ୍ୱିତୀୟ ଭାବକୁ ଏବଂ ଅଷ୍ଟମ ଭାବକୁ ରାଶି ପରିବର୍ତ୍ତନ କରିବେ। ତେବେ ଏହି ପରିବର୍ତ୍ତନ ବିଶେଷ ଖାସ ଅଟେ। ତା ସହ ଶନି ଗ୍ରହ ଅଛନ୍ତି ଅଷ୍ଟମ ଭାବରେ, ସେ ଆସିବେ ନବମ ଭାବକୁ। ବୃହସ୍ପତି ଅଛନ୍ତି ଏକାଦଶ ଭାବରେ, ସେ ଆସିବେ ଦ୍ୱାଦଶ ଭାବକୁ। ଯାହା କିଛି ଆପଣଙ୍କ ଦର୍ଶାଉଛି, ଏହି ସାତୋଟି ପଏଣ୍ଟ ଯାହା ମୁଁ କହିବି, ତାହା ଆପଣଙ୍କ ଜୀବନରେ ଘଟିବ ହିଁ ଘଟିବ। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଫାର୍ଷ୍ଟ ପଏଣ୍ଟ ଲେଖିକି ରଖନ୍ତୁ। ମେ ପୂର୍ବରୁ ଗୋଟେ ଅନୁମାନ କରିବେ ଆପଣ ନିଜେ ହିଁ। ମେ ପୂର୍ବରୁ ଆପଣଙ୍କର ଇନକମ୍ ଯେମିତି ହେଉଥିଲା, ମେ ପୂର୍ବରୁ ଆପଣଙ୍କର ଇନକମ୍ ମାନେ ପୂର୍ବ ବର୍ଷରୁ ନେଇକି ମେ 2025 ମସିହାର ମେ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍ ଯେତିକି ରହିଥିଲା, ଯେମିତି ରହିଥିଲା, ଇନକମ୍ର ସୋର୍ସ ଗୁଡ଼ାକ ଯେମିତି ରହିଥିଲା, ଇନକମ୍ ପୂର୍ବରୁ 2025 ମସିହାର ମେ ପର୍ଯ୍ୟନ୍ତ ଯେତିକି ସୋର୍ସ ଚାଲିଥିଲା, ଯେତିକି ଇନକମ୍ ଆସୁଥିଲା, ଯେତିକି ବି ଚାଲିଥିଲା, ସେଥିରେ ପରିବର୍ତ୍ତନ ଘଟିବ। ମେ ପରେ ହିଁ ଆପଣଙ୍କ ଜୀବନରେ ଇନକମ୍ର ପରିବର୍ତ୍ତନ ଘଟିବ। ଇନକମ୍ ଯେତେ ମାତ୍ରାରେ ଆସୁଥିଲା, ସେଇ ମାତ୍ରାରୁ କମିଯିବ। ମାନେ ଇନକମ୍ ଯାହା କିଛି ଘଟୁଥିଲା, ଇନକମ୍ ବହୁତ ପରିବର୍ତ୍ତନ ହେବ ଏବଂ ଇନକମ୍ କମିଯିବ। ଇନକମ୍ ବଦଳରେ ଖର୍ଚ୍ଚ ଆପଣଙ୍କ ଜୀବନରେ ଦେଖାଦେବ, ବିଭିନ୍ନ ପ୍ରକାର ଖର୍ଚ୍ଚ, ତାହା ମେଡ଼ିକାଲ ଇସ୍ୟୁ ମଧ୍ୟ ଦେଖାଯାଉଛି। ନେକ୍ସଟ ପଏଣ୍ଟକୁ ଆଗକୁ କହୁଛି। ନେକ୍ସଟ ପଏଣ୍ଟ ବନ୍ଧୁଗଣ, ଇନକମ୍ର କଥା ଫାଷ୍ଟ ରହିଲା, ମାନେ 2025 ମସିହା ମେ ପରେ ଆପଣଙ୍କର ଇନକମ୍ରେ ଭାରି ପ୍ରଭାବ ପଡ଼ିବ। 2025 ମସିହାର ମେ ପରେ ଆପଣଙ୍କର ଇନକମ୍ ପରିବର୍ତ୍ତନ ହେବ। ଯାହା ଆୟ ଯେତିକି ହେଉଥିଲା, ସେତିକି ମାତ୍ରାରେ ଆଉ ହେବ ନାହିଁ। ତେବେ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଲାଭ କ'ଣ? ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ତା ସହ ସଞ୍ଚିତ କିଛି ସଞ୍ଚୟ କରିକି ରଖିବାକୁ ଚେଷ୍ଟା କରନ୍ତୁ, ଆଗକୁ ଯାହା କିଛି ଆପଣଙ୍କୁ କାମ ଆସିବ। ବନ୍ଧୁଗଣ, ନେକ୍ସଟ ପଏଣ୍ଟ ଆସିବେ। ବର୍ତ୍ତମାନ ଦେଖିବା, ଅନ୍ୟ ରାହୁ, କେତୁ ଏବଂ ଶନି ଗ୍ରହଙ୍କର ପ୍ରଭାବରୁ ଯାହା କିଛି ପରିବର୍ତ୍ତନ ଘଟିଛି, ସେ ପଏଣ୍ଟ, ତା ସହ ବୃହସ୍ପତିଙ୍କର ପଏଣ୍ଟ ଜଣାପଡ଼ୁଛି ଆପଣଙ୍କ ଜୀବନରେ ରକ୍ତଜନିତ ପୀଡ଼ା ବା ମେଡ଼ିକାଲ ଇସ୍ୟୁ, ରକ୍ତଜନିତ ପୀଡ଼ା ବା ମେଡ଼ିକାଲ ଇସ୍ୟୁ ଦେଖାଯିବାର ଯୋଗ କଥା ହେଉଛି। ବନ୍ଧୁଗଣ, ମୁଁ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଡରଉ ନାହିଁ, କାରଣ ଆପଣ ଯଦି ସତ୍ୟକୁ ଡରିଲେ ତ ମୁଁ କିଛି କରିପାରିବିନି। ସତ୍ୟ ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ଏ ଭିଡ଼ିଓ ଇନଫର୍ମେସନଟା ମୁଁ ଆପଣଙ୍କୁ ଏଥିପାଇଁ ପୂର୍ବରୁ ହିଁ ଦେଉଛି, ଯାହାକି ଆପଣ ସତର୍କ ରହିପାରିବେ। ମାନେ ଆପଣଙ୍କୁ ମୁଁ ଯଦି କହୁଛି ଆଗରେ ଖାଲଟି ଅଛି, ତେବେ ଆପଣ ତାହା ଦେଖିକି ଠିକ୍ ରାସ୍ତା ବାଛିକି ଯିବେ, ଡେଇଁକି ଯିବେ ବା ସାଇଡ୍ ହୋଇକି ଯିବେ, ତାହା ଆପଣଙ୍କ କାମ। କିନ୍ତୁ ନା ଖାଲ ଅଛି ରାସ୍ତାରେ, ମୁଁ ଯିବିନି, ଏହା ଭୁଲ ନା। ତେବେ ବନ୍ଧୁଗଣ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସାହାଯ୍ୟ କରିବା ପାଇଁ। ତେବେ ବନ୍ଧୁଗଣ, 2025 ମସିହାରେ ମୁଖ୍ୟତଃ ରକ୍ତଜନିତ ପୀଡ଼ା ଦେଖୁଛି କିମ୍ବା ହେଲ୍ଥ ଇସ୍ୟୁ ଦେଖାଯାଉଛି। ତେବେ ନିଜର ଖାନ ପାନରୁ ଆରମ୍ଭ କରିକି ଯାନବାହନ ପ୍ରତ୍ୟେକ ଜିନିଷ ରେ ନିଜର ଧ୍ୟାନ ରଖନ୍ତୁ। ଯାନବାହନ ଟିକେ ଠିକ୍ ଠାକ୍ ହିସାବରେ ଚଲାନ୍ତୁ। ଯାହା କିଛି ହେଉଛି, କେବଳ ଯାନବାହନ ନୁହେଁ, ଅନ୍ୟ ହିସାବରେ ଚେଷ୍ଟା କରନ୍ତୁ ନିଜକୁ ସୁରକ୍ଷିତ ରଖିବା ପାଇଁ। ହେଲ୍ଥ ଇସ୍ୟୁ ମଧ୍ୟ କିଛି ଦେଖାଯାଉଛି ବନ୍ଧୁଗଣ। ତେବେ 2025 ମସିହାର ଥାର୍ଡ଼ ପଏଣ୍ଟ ହେଲା, ଯାହା କିଛି ବଡ଼ କାମ ଆପଣଙ୍କର ପୂର୍ବରୁ ଯାହା କିଛି ଅଟକି ଯାଇଥିଲା, ତେବେ ତାହା ପୁନଶ୍ଚ ଭାବରେ ଆରମ୍ଭ ହେବ। କାରଣ ବନ୍ଧୁଗଣ, 2025 ମସିହାର ମେ, 2025 ମସିହାର ମାର୍ଚ୍ଚ 30ରେ ଶନି ଗ୍ରହ ବର୍ତ୍ତମାନ ଅଷ୍ଟମରୁ ନବମ ଭାବକୁ ଗମନ କରିବେ। ଏବଂ ବନ୍ଧୁଗଣ, ଆପଣଙ୍କ ପାଇଁ ଗୋଟେ ଖୁସ ଖବର, ବହୁତ ହି ଖୁସ, ମାନେ ବହୁତ ହି ଖୁସି ହେବାର ଜିନିଷଟିଏ କି ଶନିଙ୍କ ଢେଇଆ, ଅଢ଼େଇଆ ଯାହାକୁ କୁହାଯାଏ ଓଡ଼ିଆରେ ଅଢ଼େଇଆ, ଶନିଙ୍କ ଅଢ଼େଇଆଟା 2.5 ବର୍ଷ ପର୍ଯ୍ୟନ୍ତ ରହିଥାଏ, ତାହା ଆପଣଙ୍କ ଜୀବନରେ ସମାପ୍ତ ହେବାକୁ ଆସିଲାଣି। ମାର୍ଚ୍ଚ 30ରେ ସମାପ୍ତ ହୋଇଯିବ।
25 ମସିହା ମାର୍ଚ୍ଚ 30ରେ ଆପଣଙ୍କ ଜୀବନରୁ ଶନିଙ୍କ ଅଢ଼େଇଆ ସମାପ୍ତ ହେଇଯିବ। ତ ବନ୍ଧୁଗଣ, ଶନିଙ୍କ ଅଢ଼େଇଆ କ'ଣ କରୁଥିଲା? ଆପଣଙ୍କ ଜୀବନର ଅନେକ କାମ ଗୁଡ଼ିକୁ ଅଟକେଇ ଦେଉଥିଲା। ନିଶ୍ଚିତ ରୂପରେ ଅନେକ କାମ ଗୁଡ଼ିକୁ ଅଟକାଇ ଦେଉଥିଲା। ଯାହା କିଛି ବଡ଼ କାମ ଗୁଡ଼ିକ, ବଡ଼ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆପଣ ଫେସ୍ କରିଥିବେ, ଆପଣ ଅନୁଭବ କରିପାରିଥିବେ, କାମ ଗୁଡ଼ିକ ଆସୁଛି କିନ୍ତୁ ଅଟକି ଯାଉଛି, କାମ ଗୁଡ଼ିକ ହେଉ ହେଉ ଅଟକି ଯାଉଛି, ତାହା ରହିଯାଉଛି, କେତେଟା ବହୁତ ଧୀରେ ଧୀରେ ଚାଲୁଛି। କିନ୍ତୁ 2025 ମସିହା ମାର୍ଚ୍ଚ 30 ପରେ ଆପଣଙ୍କ କାମ ଗୁଡ଼ିକ ବହୁତ ବଢ଼ିଆ ହିସାବରେ ହେବାକୁ ଲାଗିବ। ହଁ, ସେଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ କି ରାହୁ କେତୁ, ରାହୁ ଏବଂ ଶନି ଗୋଟିଏ ରାଶିରେ କିଛି ଦିନ ପର୍ଯ୍ୟନ୍ତ ରହିବେ, ତାହା ଆପଣଙ୍କ ପାଇଁ ଭାରି ଡିଫିକଲ୍ଟ, ମେଣ୍ଟାଲି ବହୁତ ଟେନସନ୍ ରହିବେ। କିନ୍ତୁ ତାପରେ କାମ ଗୁଡ଼ିକ ପୁନଶ୍ଚ ଚାଲିବ, ପୁନଶ୍ଚ ଆଗକୁ ଆଗକୁ ଚାଲିବ। ଯାହା କିଛି ପୂର୍ବରୁ ଅଟକି ଯାଇଥିଲା, ସେଇ କାମ ଗୁଡ଼ିକ ମଧ୍ୟ ଚାଲିବ। ବନ୍ଧୁଗଣ, ନେକ୍ସଟ ପଏଣ୍ଟ, ଚତୁର୍ଥ ପଏଣ୍ଟ କହିବି, ଆପଣ ଯଦି ଘରେ ରହି ରହି ବୋର୍ ହେଉଛନ୍ତି କିମ୍ବା ଆପଣଙ୍କର ଯଦି ବାହାର ଭ୍ରମଣର ଇଚ୍ଛା ଅଛି ବା ଦୂର ଜାଗାକୁ ଯିବାର ଇଚ୍ଛା ଅଛି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ 2025 ମସିହା ନେଇକି ଆସୁଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ 2025 ମସିହାରେ ଆପଣଙ୍କ ପାଇଁ ଭ୍ରମଣର ଯୋଗ ରହିଛି। ଦେଖନ୍ତୁ, ଦୁନିଆରେ କର୍କଟ ରାଶିର ଜାତକ ବ୍ୟକ୍ତି କୋଟି କୋଟି ଲୋକ ଅଛନ୍ତି, ଅସଂଖ୍ୟ ଲୋକ ଅଛନ୍ତି। ତେବେ କିଏ ବିଦେଶ ଯାଇପାରେ, କିଏ ଓଡ଼ିଶା ବାହାରେ ଯାଇପାରେ, କିଏ ଘରୁ ଦୂର ଜାଗାକୁ ଯାଇପାରେ। ସମସ୍ତେ ସମାନ ପ୍ରକାର ଯିବେନି, ଏହା ତ ନିଶ୍ଚିତ ରୂପରେ ସମସ୍ତେ ସମାନ ପ୍ରକାର ଯିବେନି, କାରଣ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଅଲଗା ଅଲଗା। ହୁଏତ ଗୋଚର କର୍କଟ ରାଶି ଗୋଟିଏ ହେଉଛେ, କିନ୍ତୁ ଜନ୍ମକୁଣ୍ଡଳୀ ସମସ୍ତଙ୍କର ଅଲଗା ଅଲଗା। ତେବେ ବନ୍ଧୁଗଣ, ନିଶ୍ଚିତ ରୂପରେ ଘରୁ ଦୂର ଜାଗାକୁ ଭ୍ରମଣ କରିବା ବା ଘରୁ ଦୂର ଜାଗାକୁ ଯିବାର ଯୋଗ ଦେଖାଯାଉଛି, ଯାତ୍ରାର ଯୋଗ ଦେଖାଯାଉଛି। ତେଣୁକରି ସେଇ ଯାତ୍ରାକୁ ଏନ୍ଜୟ କରନ୍ତୁ, ତା ସହ ସକ୍ସେସ୍ କରନ୍ତୁ। ତେବେ ବନ୍ଧୁଗଣ, ନେକ୍ସଟ ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟି। ଯେଉଁ ଆପଣଙ୍କର ରାହୁ ବର୍ତ୍ତମାନ ଭାଗ୍ୟରେ ଥିଲେ, ତେବେ କ'ଣ ହେଉଥିଲା? ଶୁଭ କାର୍ଯ୍ୟ ଗୁଡ଼ିକ ମଧ୍ୟ ବାଧା ବହୁତ ଆସୁଥିଲା। ଚାକିରି ଗୁଡ଼ିକ ଟ୍ରାନ୍ସଫର କରୁଛନ୍ତି, ସେତିକି ଅଟକି ଯିବା, ମାନେ ଚାକିରି ଅନ୍ୟ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେଥିରେ ପରିବର୍ତ୍ତନ ହେଇ ଅଟକି ଯିବା। ସେଇ ଜିନିଷ ଶୁଭ କାର୍ଯ୍ୟ ଗୁଡ଼ିକ ହେଉ ହେଉ ଅଟକି ଯିବା। ଶୁଭ କାର୍ଯ୍ୟ କିଛି ମାନେ ଆପଣ ଇଚ୍ଛା କରୁଥିବେ ଏଇ ଶୁଭ କାର୍ଯ୍ୟଟା କରିବା, ଘରେ ଏଇ କାର୍ଯ୍ୟଟା ମୁଁ କରିବି, କିନ୍ତୁ ସେଥିରେ ବାଧା ଉତ୍ପନ୍ନ ହେବା, କରିପାରୁ ନଥିବେ। ସେଇ କାର୍ଯ୍ୟ ଗୁଡ଼ିକ ନିଶ୍ଚିତ ରୂପେ ଆଗକୁ ପୁଣି ବଢ଼ିବେ। ସେଇ କାର୍ଯ୍ୟ ଗୁଡ଼ିକରେ ନିଶ୍ଚିତ ରୂପରେ ସଫଳତା ମିଳିବ ମେ ମାସ 18 ତାରିଖ ପରେ। ତ ବନ୍ଧୁଗଣ, ନେକ୍ସଟ ପଏଣ୍ଟ କହିବି, ବହୁତ ଇମ୍ପୋର୍ଟାଣ୍ଟ ଶେଷ ପଏଣ୍ଟ, ମାନେ ଆଉ ଦୁଇଟି ପଏଣ୍ଟ ରହିଲା, ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଆପଣଙ୍କର କେତୁ ବାଣୀ ଭାବକୁ ଯିବେ, ମାନେ ଦ୍ୱିତୀୟ ଭାବକୁ ଗମନ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣ ନିଜେ ଗୋଟେ ଅନୁଭବଟେ କରିବେ, 2025 ମସିହାରେ ଆପଣଙ୍କର ବାଣୀରେ ଗୋଟେ ରହସ୍ୟ ରହିବ, ଆପଣଙ୍କର ବାଣୀରେ ଗୋଟେ ଗଭୀରତା ରହିବ, ଗୋଟେ ଓଜନ ରହିବ, ମାନେ ଗୋଟେ ତାତ୍ତ୍ୱିକ କାରଣ ରହିବ ଆପଣଙ୍କର ବାଣୀରେ। ଆପଣଙ୍କର ବାଣୀରେ ଗୋଟେ ଚାଲାକି ଦେଖାଯିବ, ନିଶ୍ଚିତ ରୂପରେ ଗୋଟେ ରହସ୍ୟ ଦେଖାଯିବ। ମାନେ କେତୁ ଦ୍ୱିତୀୟ ଭାବକୁ ଯାଉଛନ୍ତି, ତେବେ ସେଥିରେ ଗୋଟେ ଲଜିକ୍ ଥିବ। ଆପଣ ଯେଉଁ କଥା କହିବେ ସେଥିରେ ଗୋଟେ ଓଜନ ଥିବ, ସେଥିରେ କିଛି ନା କିଛି ଗୋଟେ ଓଜନ ଥିବ ଆପଣଙ୍କର କଥାରେ ଏବଂ ସଂସାରକୁ ବୁଝିଲା ବାଲା ମାଇଣ୍ଡ ହୋଇକି ସେ କଥାଟି କହିବେ। ଯଦି ଆପଣ କାହାକୁ କିଛି ଦଉଛନ୍ତି, ରାୟ ଦଉଛନ୍ତି, ତେବେ ମଧ୍ୟ ସଂସାର ମାନେ ଟୋଟାଲ ସଂସାରକୁ ଅନୁମାନ ରଖିକି ବୁଝିଲା ଭଳିଆ ଗୋଟେ ରାୟ ଦେବେ। ସେହିପରି ଆପଣଙ୍କର ବାଣୀରେ ଦେଖାଯିବ। ତା ସହ ଆପଣଙ୍କର ବାଣୀରେ ଗୋଟେ ରହସ୍ୟ ଦେଖାଯିବ, କେତୁ ସେହି ରହସ୍ୟ ଦେବେ। ଏ ବନ୍ଧୁଗଣ, ନେକ୍ସଟ ପଏଣ୍ଟ, ଶେଷ ପଏଣ୍ଟ, 2025 ମସିହା କର୍କଟ ରାଶିଙ୍କ ସହ କ'ଣ ଘଟିବ, ଶେଷ ପଏଣ୍ଟ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁମାନେ ବିଦେଶରେ ରହି କାମ କରୁଛନ୍ତି, ଜନ୍ମସ୍ଥାନରୁ ଦୂରରେ ରହି ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ହି ଖାସ୍ ସମୟ 2025। କାରଣ ଏହି ସମୟରେ ତାଙ୍କ ପାଇଁ ନେଇଆସିଛି ସୁବର୍ଣ୍ଣ ସୁଯୋଗ। ହଁ, କାରଣ ଦ୍ୱାଦଶ ଭାବକୁ ବୃହସ୍ପତି ଗମନ କରୁଛନ୍ତି। ତେବେ ଯେଉଁମାନେ ଘରୁ ଦୂର ଜାଗାରେ ବା ବିଦେଶରେ ରହି କାମ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ 2025 ମସିହାରେ ଭାରି ମାତ୍ରାରେ ସଫଳତା ପାଇବାର ଦେଖାଯାଉଛି, ଉନ୍ନତି ହେବାର ଯୋଗ ଦେଖାଯାଉଛି ତାଙ୍କର। ଏବଂ କମ୍ପାନୀ ଜବ୍ ମଧ୍ୟ କରୁଥିଲେ ବା କୌଣସି ନା କୌଣସି କାମ ବିଦେଶରେ ରହିକି ବା ଘରୁ ଦୂର ଜାଗାରେ ରହିକି କାମ କରୁଛନ୍ତି, ସେମାନଙ୍କ ପାଇଁ 2025 ମସିହା ବହୁତ ଖାସ୍ ଏବଂ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ତେବେ ବନ୍ଧୁଗଣ, ଗୋଟିଏ ଜିନିଷ କିଛି ନା କିଛି କରନ୍ତୁ ଉପାୟ, ଯେଉଁ ଜିନିଷ ମୁଁ କହୁଛି, ଓମ୍ ନମଃ ଶିବାୟର ପ୍ରତିଦିନ ଓମ୍ ନମଃ ଶିବାୟ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ ଗୋଟିଏ ମାଲା। ତା ସହ ପକ୍ଷୀଙ୍କ ପାଇଁ ଖାନା ଏବଂ ପାଣି, କିଛି ଖାଇବା ଏବଂ କିଛି ପିଇବାର ବନ୍ଦୋବସ୍ତ କରନ୍ତୁ ଛାତ ଉପରେ ବା ଉପର ଜାଗାରେ କିଛି, ଯେପରିକି ପକ୍ଷୀମାନେ ଖାଇପାରିବେ। ତା ସହ ବିଷ୍ଣୁ ସହସ୍ରନାମର ପଠନ କରନ୍ତୁ ପ୍ରତ୍ୟେକ ଦିନ। ଆପଣଙ୍କ ଜୀବନକୁ ମାନେ ଆସୁଥିବା ବାଧାକୁ କାଟିକି ପଜିଟିଭ ଉର୍ଜା ଆପଣଙ୍କ ପାଇଁ ଆକର୍ଷିତ କରିବ, ଏହା ନିଶ୍ଚିତ ରୂପରେ ମୁଁ କହିପାରିବି। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ମୁଁ ମଧ୍ୟ ମେହନତ କରୁଛି, ମୋର ମଧ୍ୟ କଥା ଆପଣ ଚିନ୍ତନ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖି ଆଗକୁ ବଢ଼ନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।